ନମସ୍କାର, ବ୍ରେକିଂ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ରୋଜାଲିନ। ଏ ହେଉଛି କଂଗ୍ରେସ ଭବନ। ଏହି ଚିତ୍ରଟି ଉପରେ ଟିକେ ନଜର ପକାନ୍ତୁ, ଆପଣଙ୍କୁ ନିଶ୍ଚୟ ବିସ୍ମୟ ଲାଗିବ। କାହିଁକି ନା ଏ ହେଉଛି କଂଗ୍ରେସ ଭବନର ଚିତ୍ର ଏବଂ କଂଗ୍ରେସ ଭବନରେ ପୁଣି ଗାନ୍ଧିଜୀଙ୍କୁ ଅସମ୍ମାନ କରିବାର ଚିତ୍ର। ଆଜ୍ଞା ହଁ, ରାଜଧାନୀ ମାଷ୍ଟର କ୍ୟାଣ୍ଟିନ୍ ଛକରେ ରହିଥିବା କଂଗ୍ରେସ ଭବନ ଉପରେ ଟିକେ ନଜର ପକାନ୍ତୁ। ସବୁକିଛି ଠିକ୍ଠାକ୍ ଦିଶୁଛି। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଏବଂ ଅନ୍ୟ ରାଜନେତାମାନଙ୍କର ଚିତ୍ର ମଧ୍ୟ ବେଶ ଭଲ ଭାବରେ ଦୃଶ୍ୟମାନ ହେଉଛି ଲୋକଲୋଚନକୁ। ହେଲେ କଂଗ୍ରେସ ଭବନ ସ୍ୱାଗତ ତୋରଣରେ ଏହି ଚିତ୍ରଟିକୁ ଟିକେ ନିରୀକ୍ଷେଇ ଦେଖନ୍ତୁ। ଏଠାରେ ଲେଖାଯାଇଛି କସ୍ତୁରବା ଗାନ୍ଧୀ। ହେଲେ କସ୍ତୁରବାଙ୍କ ଚିତ୍ର କାହିଁ? କାହିଁକି ଏଭଳି ଚିରାଚିତ୍ରକୁ ପ୍ରଦର୍ଶନ କରାଯାଉଛି? ଚଳିତ ବର୍ଷ ଉଭୟ ଗାନ୍ଧିଜୀ ଏବଂ କସ୍ତୁରବାଙ୍କ 150ତମ ଜୟନ୍ତୀ ସାରା ଦେଶ ପାଳନ କରୁଥିବା ସମୟରେ କସ୍ତୁରବାଙ୍କ ନାମ ଥାଇ ତାଙ୍କ ଚିତ୍ରକୁ ଚିରି ଦିଆଯିବା କେତେ ଦୂର ସମୀଚୀନ? କେଉଁ ଉଦ୍ଦେଶ୍ୟରେ କଂଗ୍ରେସ ଭବନର ଏହି ତୋରଣରେ କସ୍ତୁରବାଙ୍କୁ ସ୍ଥାନ ଦେଇଥିଲା ପିସିସି ଏବଂ କାହିଁକି ପରେ ଚିରି ଦିଆଗଲା ଏବଂ ଏଭଳି ଦୁଃସାହସ କିଏ କରିଛି? ଏହାର ଉତ୍ତର ପିସିସି ସଭାପତି ଏବଂ ଅନ୍ୟ ବରିଷ୍ଠ ନେତାମାନଙ୍କ ପାଖରେ ଅଛି କି? ତେବେ ଏଭଳି ଦୃଶ୍ୟ ଯେ କେବଳ ଗାନ୍ଧୀ ପ୍ରେମୀମାନଙ୍କୁ ବ୍ୟଥିତ କରିଛି ତା ନୁହେଁ, ବରଂ କଂଗ୍ରେସ ଯେ ତାର ଅସ୍ତିତ୍ୱକୁ ଭୁଲିଗଲାଣି ତାହାକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା ଜୋର ଧରିଛି। Bureau report, breaking news Odia.